ଖତ ଖାଉଛି ଛାତ୍ରାବାସ, କାମରେ ଲାଗୁନି 8 କୋଟିର କୋଠା। ସରକାରୀ ଅନୁଦାନ ଖର୍ଚ୍ଚ ହୋଇଛି, କୋଠା ବି ନିର୍ମାଣ ହୋଇଛି, କିନ୍ତୁ ଲକ୍ଷ୍ୟ ପୂରଣ ହେଉନାହିଁ। କେନ୍ଦ୍ରାପଡ଼ା ଜିଲ୍ଲା ଗୁଆଳସିଂ ପଞ୍ଚାୟତରେ ଆବାସିକ ଛାତ୍ରାବାସ ନିର୍ମାଣ ହୋଇଛି। ସାମାଜିକ ଶିକ୍ଷା ଅନଗ୍ରସର ବର୍ଗ ଓ ପଛୁଆ ବର୍ଗର ଛାତ୍ରଛାତ୍ରୀ ରହି ପାଠ ପଢ଼ିବେ ବୋଲି କୁହାଯାଉଛି। 200 ଛାତ୍ରୀ ଓ 200 ଛାତ୍ରଙ୍କ ରହଣି ପାଇଁ ଖର୍ଚ୍ଚ ହୋଇଛି ପ୍ରାୟ 8 କୋଟି ଟଙ୍କା। କୋଠା ନିର୍ମାଣ ସରିଥିଲେ ମଧ୍ୟ ଏଯାଏଁ କାମରେ ଲାଗୁନାହିଁ।
ସାର୍ କହିଲେ ଯେ ଏଠି କ'ଣ ତମର ରାସ୍ତା ଟିକେ ନଥିବାରୁ, ଯଦି ରାସ୍ତା ନାହିଁ ତାହେଲେ ତମେ ଏଠି କରୁଥିଲ କାହିଁକି? ଆମେ ଭାବୁଥିଲୁ ଗୋଟେ ଏଇ ଯେ SC ST hostel, sir ତ କହୁଥିଲେ SC hostel ହେବ, ପିଲାମାନେ ହେବ, ଆମ ଏରିଆର ଉପକୃତ ହେବେ ଲାଗୁଥିଲେ। କିନ୍ତୁ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ହେଲାଣି, ଏଠି ମୁଁ ତ ଭୂତ କୋଠିରେ ଆଜ୍ଞା ପରିଣତ ହେଇଗଲାଣି ଆଜ୍ଞା। ସେ ଘରେ ନୂଆ ଘର ଗଛ ସବୁ ଗଛ ଫୁଟିଲାଣି ଆଜ୍ଞା, ସେ ଘର ଫର ସବୁ ଭାଙ୍ଗି ଗଲାଣି।
ଏଠି କୌଣସି କଲେଜ ପିଲା ରହୁନାହାନ୍ତି କି କୌଣସି ଚାକିରିଆ ରହୁନାହାନ୍ତି। ଆଉ କଲେଜ ପିଲା କେମିତି ରହିବେ ଏଠୁ? ଯଦି ଡେରାବିଶ ଯେଉଁ ଆମର ଅଟୋନୋମସ୍ କଲେଜ ପିଲା ରହିବେ କେନ୍ଦ୍ରାପଡ଼ାର, ତାହେଲେ ଏଠୁ ସେମାନଙ୍କର ଦୂରତା ହେଇଯାଉଛି ଅଟୋନୋମସ୍ କଲେଜ 3 କିଲୋମିଟର। ତ ସେମାନେ ଅଟୋ ଭଡ଼ା କରିକି ମାସକୁ 2000 ଟଙ୍କା ଅଟୋ ଭଡ଼ାରେ ଖର୍ଚ୍ଚ କରିବେ, ତ ସେମାନେ ଏଠି କାହିଁକି ରହିବେ? ତେଣୁକରି ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ। ଏ ଯେଉଁ କୋଟି କୋଟି ଟଙ୍କା ବ୍ୟୟ ହେଇଛି, ସେ ବ୍ୟୟ କିପରି ଭାବରେ ଠିକ୍ ଭାବରେ କାର୍ଯ୍ୟକାରୀ ହେଇପାରିବ, ସେଥିପ୍ରତି ଦୃଷ୍ଟି ଦେବାକୁ ଆମେ ଦାବି କରୁଛୁ।
ବିଦ୍ୟୁତ୍ ସଂଯୋଗ ହୋଇନଥିବାରୁ ଛାତ୍ରାବାସ କାର୍ଯ୍ୟକ୍ଷମ ହେଉନାହିଁ। ସହରଠାରୁ ବହୁ ଦୂରରେ ନିର୍ମାଣ ହୋଇଥିବା ହଷ୍ଟେଲ ଏବେ ମଦୁଆଙ୍କର ଆଡ୍ଡା ପାଲଟିଛି। ନିର୍ମାଣର 4 ବର୍ଷ ପରେ ବି ବିଦ୍ୟୁତ୍ ସଂଯୋଗ ନାହିଁ କି କେହି ରହୁନାହାନ୍ତି। ତେଣୁ ଆଡ୍ଡା ଜମାଉଛନ୍ତି ମଦୁଆ। ଘରେ ଲାଗିଥିବା କବାଟ ଝରକା ତାଡ଼ି ନେଇଗଲେଣି ଦୁର୍ବୃତ୍ତ। 7 କୋଟି 60 ଲକ୍ଷର ହଷ୍ଟେଲଟି ଭୂତକୋଠି ପାଲଟିଥିବା ବେଳେ ଜିଲ୍ଲା କଲ୍ୟାଣ ଅଧିକାରୀ କହିଛନ୍ତି, ତୁରନ୍ତ କାର୍ଯ୍ୟକ୍ଷମ ହେବ।
ଏ ଜିନିଷ ହେଇଥିଲା ଗଭର୍ଣ୍ଣମେଣ୍ଟ ହଷ୍ଟେଲ କରିବା ପାଇଁ। କୋଟି କୋଟି ଟଙ୍କା ଖର୍ଚ୍ଚ କରି ବର୍ତ୍ତମାନ ଆଜ୍ଞା ମଦୁଆଙ୍କର ଆଡ଼ା, ଗଞ୍ଜେଇଙ୍କର ଆଡ଼ା, ଝରକା କବାଟ ବି ତଡ଼ା ହେଇକି ଗଲାଣି। କିଛି ହଉନି, ପଡ଼ି ରହିବାରୁ ଏଭଳିଆ ଏମିତି ଅବସ୍ଥା ହେଉଛି।
ସେଠି OBC ଆଉ SC hostel ଗୋଟେ ସେଠି OBC ପିଲା ହିଁ ରହିବେ। ଆମେ ସେଟାକୁ 200 ବଏଜ୍, 200 ଗାର୍ଲସ ପାଇଁ ହେଇଛି। ଆମର ଟେଣ୍ଡର ପ୍ରୋସେସ୍ ଟିକେ ଡିଲେ ହେଇଥିଲା, ସେଟା ଅଲରେଡ଼ି କମ୍ପ୍ଲିଟେଡ଼। ଆଉ ଆମେ ଏବେ ସବୁ କଲେଜ ମାନଙ୍କୁ ଲେଟର ବି କରିଛୁ, ସେମାନେ ପିଲା ଦେବେ। ତେଣୁ ଆମେ ଏଇ ସେସନରୁ ଆମେ ପିଲା ରଖିବାକୁ ଚେଷ୍ଟା କରିବୁ।
କୋଟି କୋଟି ଟଙ୍କାର ନିର୍ମାଣ କାମରେ ନ ଲାଗିବା ଏବଂ ଗରିବ ଛାତ୍ରଛାତ୍ରୀ ଅଧିକ ଟଙ୍କା ଦେଇ ବାହାରେ ରହିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।